ଜୟ ଜଗନ୍ନାଥ।
ଆଜି କ'ଣ ସମସ୍ତଙ୍କୁ ଶୁଣେଇବ?
ଆମର ଆଜ୍ଞା ହେଉଛି ଯୁଗ ଚାରି। ଚାରି ଯୁଗରେ ଚାରି ଚୋର।
ଚାରି ଚୋର।
ଚାରି ଚୋର, ଚାରି ଯୁଗରେ ଚାରି ଚୋର।
ଚାରି ଯୁଗରେ ଚାରି ଚୋର କୁହ।
କହିବା।
କୁହ।
ସତ୍ୟ ଯୁଗ ଆମର ପ୍ରଥମେ ଆସୁଛି। ସତ୍ୟ ଯୁଗରେ କ'ଣ କିଏ ଚୋରି କରିଥିଲେ, କ'ଣ ଚୋରି କରିଥିଲେ? ସତ୍ୟ ଯୁଗରେ ଶଙ୍ଖାସୁର ନାମକ ଚୋର ବେଦପତି ବ୍ରହ୍ମାଙ୍କର ବେଦ ପୋଥି ଚୋରି କରିଥିଲେ।
ତାପରେ?
ଏକ ଚୋର। ଦୁଇରେ ତ୍ରେତୟା, ସତ୍ୟ ପରେ ତ୍ରେତୟା। ତ୍ରେତୟା ଯୁଗରେ ମା ସୀତାକୁ ହିଁ ରାବଣ ବ୍ରାହ୍ମଣ ରୂପରେ, ଦଶ ମୁଣ୍ଡ ରାବଣ ମାୟା କରି ଏକ ମୁଣ୍ଡ ବ୍ରାହ୍ମଣ ହୋଇ ମା ସୀତାକୁ ହିଁ ଚୋରି କରିଥିଲେ। ଦୁଇ ଚୋର।
ତାପରେ?
ତିନି ଚୋର କିଏ ନା ଦ୍ୱାପର। ଦ୍ୱାପର ଯୁଗରେ କୃଷ୍ଣ। କୃଷ୍ଣ ହେଲେ ଚୋର। ସେ ପୁଣି ପ୍ରଖ୍ୟାତ ଚୋର। କେମିତିଆ ଚୋର ନା ପିଲାଦିନୁ ଚୋର। ପର ଶିକାରେ ଚଢ଼ିକି ଲବଣୀ ଚୋରି କରିକି ଖାଇଲେ। ଶେଷକୁ ଥିଲେ ଯେ ଯୁବକ ଅବସ୍ଥାରେ 16 ସହସ୍ର ଗୋପ ନାରୀଙ୍କର ବସ୍ତ୍ର ଚୋରି କଲେ। ଚୋରି କରିକି ଗଛରେ ରଖିଥିଲେ। କେମିତି ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜଙ୍ଗନା ଚ ଦୁକୂଳ ଚୌରଂ ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରେ ଗଣ୍ୟଂ ପୁରୁଷ ନମାମି। ସେଭଳି ଯେଉଁ ଚୋର କୃଷ୍ଣ ଠାକୁର, ସିଏ ହେଲେ ଦ୍ୱାପର ଯୁଗର ଚୋର।
ତାପରେ?
କଳି ଯୁଗରେ ଚୋର କିଏ? ଆମେ ତ ସମସ୍ତେ ଦେଖୁଛେ, ସମସ୍ତେ ଭଦ୍ରମୁଖା ପିନ୍ଧା ଚୋର। କେଉଁମାନେ ନା ମଦ୍ୟପି ଯେହ୍ନେ ମଦ୍ୟପି ଧର୍ମ ଧର୍ମ ନ ଜାଣଇ। ମଦ୍ୟପି ମଦ୍ୟ ପିଉଛି। ଚୋର କେମିତି ଦେଖିବ ଦେଖ। ମଦ୍ୟପି ଯେନେ ମଦ୍ୟପି ସତ୍ୟ ଅସତ୍ୟ ନ ଜାଣଇ, ଧର୍ମ ଅଧର୍ମ ନ ଜାଣଇ। କଳି ଯୁଗକୁ ଧ୍ୱଂସ ପୁଣି କରୁଛି କିଏ ନା ସୁରା ଆଉ ସୁନ୍ଦରୀ, ମଦ ଆଉ ନାରୀ, ଏଇ ଯୋଡ଼ିକ କଳି ଯୁଗକୁ ଧ୍ୱଂସ କରିବେ। ମଦ ପିଇକି ଲୋକମାନେ ମଦୁଆ ହେଲେ, ଚୋରି କଲେ, ଘରେ ଘରେ ଚୋର। ଆଜିକାଲି ଘରେ ଘରେ ମଦ ପିଉଛନ୍ତି। ଯେଉଁମାନେ ମଦ ପିଉଛନ୍ତି ସେ ପଇସା କେଉଁଠୁ ଆଣିବେ? ଚୋରି କରିବେ। କାଠୁ ନା ସ୍ତ୍ରୀଠୁ। ସ୍ତ୍ରୀଠୁ ଚୋରି କରିକି ନେଇକି ମଦ ପିଇଲେ। ମଦ ପିଇକି ଶେଷକୁ ନଷ୍ଟ ହେବେ। କେଉଁଥିରେ ନା ଏଇ ପାପ ପଙ୍କରେ ବୁଡ଼ି ମରିବେ। ଚାରି ଯୁଗରେ ଚାରି ଚୋର ଶୁଣିଲ?
ଆଉ ଜାଣିଛ, ଶୁଣେଇଲ ସମସ୍ତଙ୍କୁ।
ଚାରି ଯୁଗରେ ଚାରି ଚୋର ହେଲା।
ଚାରି ଯୁଗରେ ଚାରି ଚୋର।